ଆଉ ଯେଉଁ ନୟାପଲ୍ଲୀରେ 25-26 ରାତ୍ରିରେ ଯେଉଁ ଚୋରି ହେଇଥିଲା, ସେ ବିଷୟରେ ଆମେ ଇନଭେଷ୍ଟିଗେସନକୁ ଅଗ୍ରଗତ କରୁଛୁ। ବିଭିନ୍ନ ଏଙ୍ଗଲରେ ଏହା ଉପରେ ଇନଭେଷ୍ଟିଗେସନ ଜାରି ରଖାହେଇଛି। ତାଦ୍ୱାରା CCTV feeds, digital evidence ଏବଂ ମ୍ୟାନୁଆଲ ବ୍ୟାକଗ୍ରାଉଣ୍ଡ ଚେକିଂ ଇତ୍ୟାଦି ଜାରି ରହିଛି। ତାର ସବିଶେଷ ତଥ୍ୟ ଯେହେତୁ କି ଲୋକମାନଙ୍କୁ କରୋବୋରେଟ୍ ଏବଂ କନଫ୍ରଣ୍ଟ କରିବାଟା ଆବଶ୍ୟକତା ଥାଏ, ଏଟା ଆମେ ସେୟାର କରିପାରିବୁ ନାହିଁ, କିନ୍ତୁ ଏହା ଉପରେ ଇନଭେଷ୍ଟିଗେସନ ଆଗକୁ ଯାଉଛି। ଇନଭେଷ୍ଟିଗେସନ ମଝିରେ जो ଅନ୍ୟ ଜଣେ जो ଚୋର ସେଇ ଏରିଆରେ ରେକି କରିଲା ବେଳେ जो ଚୋରକୁ ନଜର କରିଥିଲୁ ଏବଂ ରାତ୍ରି ପୋଲିସ ଅଫିସର ଯାଇଥିଲେ, ତାକୁ କାବୁ କରିଥିଲେ। ସେ ବର୍ତ୍ତମାନ ସୁଦ୍ଧା ତାର ଏଠି ଏଇ ଘଟଣା ସାଙ୍ଗେ ସମ୍ପର୍କ ପ୍ରମାଣିତ ହେଇନାହିଁ। ତାର ଅଗେଷ୍ଟରେ 8ଟା କେସ୍ ଅଛି। ଗଞ୍ଜାମ ଲୋକ ସାଲିଆ ସାହିରେ ଏଠି ରହୁଥିଲା। 8ଟା କେସ୍ ଟାଇମ୍ ଟୁ ଟାଇମ୍ 2006ଠୁ ଆରମ୍ଭ ହେଇକି ବିଭିନ୍ନ ଟାଇମ୍ରେ ତାର ଅଗେନ୍ଷ୍ଟ କେସ୍ ହେଇଛି। ସେ କିଛି ଦିନ ତଳେ ହିଁ ଜେଲରୁ ବାହାରିଥିଲା, କିନ୍ତୁ ଏଇ କେସ୍ ସାଙ୍ଗେ ତାର ଡେଫିନେଟ୍ ପ୍ରମାଣ ଆସିନାହିଁ। Large number of house hold ଲୋକ ଯେଉଁ ସେଠି ହାଉସ୍ ହୋଲ୍ଡରେ କାମ କରିଛନ୍ତି, ତାଙ୍କର ସଂଖ୍ୟାକୁ ଦେଖ के ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଚେକିଂ କରିବାଟା ଏଇଟା ଗୋଟେ ଟାଇମ୍ ଟେକିଂ କାମ ଅଛି, ଯାହା କେୟାରଫୁଲି ଏଟାକୁ କରାଯାଉଛି। ଏବଂ ଆମକୁ ଯାହା କିଛି ପ୍ରମାଣ ମିଳିଛନ୍ତି, ଯେଉଁ କିଛି ଲିଡ୍ ମିଳିଛନ୍ତି, ସେ ଲିଡ୍ ଉପରେ ଆମେ କାମ କରୁଛୁ। ଅବଶ୍ୟ ଏଟା ଲିଡ୍କୁ ସେୟାର କରିବାଟା ବି ମୁସ୍କିଲ ହେବ, ଯେହେତୁ ତଦନ୍ତ ଜାରି ରହିଛି। ମୁଁ କହିଲି ଏଟା ଲାର୍ଜ ନମ୍ବରରେ ଯେଉଁ ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁ ଏ ପ୍ରକାର ଯେତେବେଳେ କୌଣସି ଚୋରି ହୁଏ, ଯେଉଁ ଜାଗାରେ ଚୋରିର ଏମିତି ସନ୍ଦେହ ହୁଏ ଯେ କିଛି ପାଖାପାଖି ଲୋକର କିଛି ଆକ୍ଟିଭ କିମ୍ବା ପ୍ୟାସିଭ ସାହାଯ୍ୟ ହେଇପାରେ, ଏଇ ଏଙ୍ଗଲ ଯୋଗୁଁ ଏଟା ବ୍ୟାକଗ୍ରାଉଣ୍ଡକୁ ଚେକ୍ କରାହେଉଛି। କାହିଁକି ସେମିତି କିଛି ବ୍ରେକ୍ ଓପେନ୍ ଯେମିତି କିଛି ସେମିତି ଜିନିଷଟା ହେଇନାହିଁ, ତ ଆମେ ଏଟା ତା ଉପରେ ଏଟା ଏ ଏଙ୍ଗଲକୁ ନେଇକି ବି ଏଟା ତଦନ୍ତ କରୁଛୁ। ଆମ ପାଖରେ ଡିଟେକ୍ସନର ସମ୍ଭାବନା ଅଛି। ଆମ ପାଖରେ କିଛି କିଛି ପ୍ରମାଣ ଅଛନ୍ତି, ଯାହା ପ୍ରମାଣ ଉପରେ ଫର୍ଦର କାମ କରାହେଉଛି।
ସାର୍, ହଂସିତା ମାମଲାରେ